ନମସ୍କାର, ଆପଣ ସମସ୍ତଙ୍କୁ ପୁଣି ଥରେ ଶିଖା ବ୍ଲଗରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ସ୍ପେଶାଲ ଡେ ଅଛି ଆଉ ଯୋଉଥିପାଇଁ ଆଜି ଆମେ ଭବାନୀପାଟଣା ଆସିଛୁ, ଭବାନୀପାଟଣା ଆମ ନାନୀ ଘରକୁ ଆସିଛୁ। ଆଉ ତ ଚାଲନ୍ତୁ ଆଜି ଦେଖିବା ଆଜି କ'ଣ ସ୍ପେଶାଲ ଅଛି। ଆଶା କରେ ମୋର ଆଜି ବ୍ଲଗଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆଜି କ'ଣ ସ୍ପେଶାଲ ଡେ ଅଛି ଆଉ ଆଜି ଆମେ କେମିତି ଏନ୍ଜୟ କରୁଛୁ। ନାନୀ, ଏଇଟା ବଡ଼ ନାନୀ ଆଉ ଏଇଟା ସାନ ନାନୀ, ଆଉ ଏବେ ମଝିଆ ନାନୀ ଘରକୁ ଯାଉଛୁ। ଆଉ ଦେଖନ୍ତୁ, ଆମେ ସବୁ ରେଡି ହେଇଗଲୁ, ଏବେ ପାର୍ଟିକୁ ଯାଉଛୁ। ତ ଚାଲନ୍ତୁ।
ନାଇଁ।
ତ ଆମେ ଏବେ ନାନୀ ଘରକୁ ପହଞ୍ଚିଲୁ। ଚାଲ, କୋଉଠି ହବ ପାର୍ଟି ଦେଖିବା।
ହଁ, ଚାଲ ଚାଲ।
ଆସ ନାନୀ।
ଆସ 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 ଆସ।
ତ ଫ୍ରେଣ୍ଡସ୍, ପାର୍ଟି ଥିଲା ଆମ ମଝିଆ ନାନୀ ଆଉ ଜୋଇଁଙ୍କର 25th ଅନ୍ନିବେର୍ସରୀ। ତ ସେଥିପାଇଁ ଆମେ ଏଇଟା ଭବାନୀପାଟଣା ଆସିଛୁ। ଆଉ ଦେଖନ୍ତୁ, ଏଇଟା ଏବେ ଆମେ ସମସ୍ତେ ତାଙ୍କୁ ୱିଶ୍ କରୁଛୁ। ସିଙ୍ଗଲ। କ'ଣ ଚାଲିଛି? ଚପିଂ। ଦେଖିକରି କାଟ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଡିନରର ମେନ୍ୟୁ ସବୁ। ଆଉ ନନ୍ ଭେଜ୍ ଆଉ ଭେଜ୍ ଦୁଇଟା ଯାକ ହେଇଥିଲା। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ତାପରେ ଆମର ଷ୍ଟାର୍ଟ ହେଲା ଆମର ପ୍ରୋଗ୍ରାମଟା, ଯେଉଁଟାକି ମୋର ଭାଞ୍ଜିମାନଙ୍କର ଡ୍ୟାନ୍ସରୁ। ସେମାନେ ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବି। ଦେଖନ୍ତୁ। ଡ୍ୟାନ୍ସ ସରିଲା ପରେ ଷ୍ଟାର୍ଟ ହେଲା କେକ୍ କଟିଂ ପ୍ରୋଗ୍ରାମ। ତ କେକ୍ରେ ଆମେ କରିଥିଲୁ ଛେନାପୋଡ଼, ଯେଉଁଟାକି ଆମର ଶୁଦ୍ଧ ଓଡ଼ିଆ ମାନେ କଲଚରରେ ଯାଉଛି। ତାପରେ କେକ୍ କଟିଂ ଷ୍ଟାର୍ଟ ହେଲା।
ମଙ୍ଗଳ ଭଗବାନ, ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ
ତ ଫ୍ରେଣ୍ଡସ୍, କେକ୍ କଟିଂ ପରେ ଡିନର୍ ଷ୍ଟାର୍ଟ ହେଲା ଆଗ ଛେନାପୋଡ଼ରୁ। ଏଇଟା ହେଉଛି ଆମ ଶୁଦ୍ଧ ଦେଶୀ ଖାନା, ଛେନାପୋଡ଼। ତାପରେ ସମସ୍ତେ ଡିନର୍ ଷ୍ଟାର୍ଟ କରିଦେଲେ। ଭଲ ଲାଗେ ଏମିତି ଗୋଟେ ଗୋଟେ ପାର୍ଟିରେ ସମସ୍ତେ ଭେଟଘାଟ ହେଇଥିଲେ ଭଲ ଲାଗେ। ଆଉ ଏଇଟା ଗୋଟେ ମୌକା ମିଳେ ସମସ୍ତେ ମାନେ ଗୋଟେ ଜାଗାରେ ହେବା ପାଇଁ।
Vanilla and chocolate.
ତାପରେ ଫ୍ରେଣ୍ଡ, ଡିନର୍ ସରିଲା। ତାପରେ ଷ୍ଟାର୍ଟ ହେଲା ପାର୍ଟିର ମେନ୍ ଆଟ୍ରାକ୍ସନ୍, ଯେଉଁଟା ହେଲା ଡ୍ୟାନ୍ସ। ଡ୍ୟାନ୍ସ ନ କଲେ ତ ପାର୍ଟି ଅଧୁରା ଲାଗେ। ତାପରେ ଆମେ ସମସ୍ତେ ମାନେ ଷ୍ଟାର୍ଟ କଲୁ ଡ୍ୟାନ୍ସ କରିବା ପାଇଁ। ତ ଫ୍ରେଣ୍ଡସ୍, ଏମିତି ହସି ମଜା କରୁ କରୁ ରାତି କେତେ ବାଜି ଯାଇଥିଲାଣି ଜଣାପଡ଼ିଲାନି। ସମସ୍ତେ ବହୁତ ଏନ୍ଜୟ କଲୁ। ଆଉ ଦେଖନ୍ତୁ, କେତେ ବଢ଼ିଆ ଡ୍ୟାନ୍ସ ବି ସମସ୍ତେ କରୁଛନ୍ତି। ଆଉ ଏମିତି ସମସ୍ତଙ୍କ ଗହଳରେ ରହିକି ବହୁତ ବଢ଼ିଆ ଲାଗେ ନିଜ ପରିବାର ଭିତରେ। ତ ଏମିତି ଟାଇମ୍ ବି ତ ସବୁବେଳେ ତ ଆସେନି ନା, ସେଥିପାଇଁ ଏନ୍ଜୟ କରିବା କଥା। ତ ଦେଖନ୍ତୁ, ସେମିତି ଏନ୍ଜୟ କରିକି ରାତିରେ କେତେ ଟାଇମ୍ ହେଇଥିଲାଣି ଜଣାପଡ଼ିଲାନି। ତାପରେ ଆମେ ସମସ୍ତେ ଟିକେ ବେଳେ ବସିଲା ପରେ ଆମେ ତାପରେ ଘରକୁ ପଳେଇ ଆସିଥିଲୁ। ତ ଆଶା କରେ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି। ତାପରେ ଏଣ୍ଡ କଲେ ଆମେ ଏହି ପାର୍ଟିଟା ମୋ ଭାଞ୍ଜିମାନଙ୍କର ଡ୍ୟାନ୍ସରୁ ଷ୍ଟାର୍ଟିଂ କରିଥିଲେ। ଫାଇନାଲି ଭୋଜି ସରିଲା ଆଉ ଆମେ ଏବେ ଡିସ୍କସନ୍ କରୁଛୁ ସମସ୍ତେ ବସିକି। ତ ଆଜି ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି। ଫ୍ରେଣ୍ଡସ୍, ଓକେ, ରଖୁଛି। Good night, bye bye.